Praise the Lord. ମୋ ନାଁ ସାରନ ମଲ୍ଲିକ। ପ୍ରଭୁ ଯୀଶୁ କ୍ରୁଶ ଉପରେ ଥିଲାବେଳକୁ ସାତଟି ସପ୍ତବାଣୀ କହିଥିଲେ। ମୁଁ ଆଜି ଆପଣଙ୍କୁ ସାତଟି ସପ୍ତବାଣୀ କହିବି। ପ୍ରଥମ ବାଣୀ ହେଉଛି, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ମାଥିଉ 27ର 46। ଦ୍ୱିତୀୟ ବାଣୀ ହେଉଛି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଲୂକ 23ର 34। ତୃତୀୟ ବାଣୀ ହେଉଛି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଲୂକ 23ର 43। ଚତୁର୍ଥ ବାଣୀ ହେଉଛି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଲୂକ 23ର 46। ପଞ୍ଚମ ବାଣୀ ହେଉଛି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଯୋହନଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଯୋହନ 19ର 26, 27। ଷଷ୍ଠ ବାଣୀ ହେଉଛି, ମୋତେ ତୃଷା ଲାଗୁଅଛି। ଯୋହନ 19ର 28। ସପ୍ତମ ବାଣୀ ହେଉଛି, ସମାପ୍ତ ହେଲା। ଯୋହନ 19ର 30। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Praise the Lord.